ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ରଘୁରାଜ ସିଂଙ୍କର ଏକ ସୁନ୍ଦର ଲୀଳା କାହାଣୀ। ମଧ୍ୟ ଭାରତରେ ରୀମା ନାମକ ଏକ ଛୋଟ ରାଜ୍ୟ ଥିଲା। ରଘୁରାଜ ସିଂହ ନାମକ ଜଣେ ଅନନ୍ୟ ବିଷ୍ଣୁ ଭକ୍ତ ରାଜା ସେ ରାଜ୍ୟରେ ଶାସନ କରୁଥିଲେ। ତୀର୍ଥଯାତ୍ରୀମାନଙ୍କଠାରୁ ସେ ଶୁଣିଲେ, ମହାବିଷ୍ଣୁ ଜଗନ୍ନାଥ ନାମ ଧାରଣ କରି ଦାରୁ ସ୍ୱରୂପରେ ଉତ୍କଳ ଦେଶର ମହୋଦଧି କୂଳରେ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି। ବାରମ୍ବାର ମହାପ୍ରଭୁଙ୍କର ମହିମା ଓ ମାହାତ୍ମ୍ୟ ଶୁଣିଲା ପରେ ସେ ଶ୍ରୀକ୍ଷେତ୍ର ଆସି ତାଙ୍କୁ ଦର୍ଶନ କରିବା ପାଇଁ ସଂକଳ୍ପ ନେଲେ। ଅଳ୍ପ କିଛି ପାତ୍ର ମନ୍ତ୍ରୀ ଓ ଅମାତ୍ୟଙ୍କ ସହ ସେ ଶ୍ରୀକ୍ଷେତ୍ର ଯାତ୍ରା କଲେ ଏବଂ କିଛି ଦିନ ପରେ ନୀଳାଚଳରେ ପହଞ୍ଚିଲେ। ସେଠାରେ ମହୋଦଧିରେ ସ୍ନାନ କରି ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ଓ ମହାପ୍ରଭୁଙ୍କ ପ୍ରଥମ ଦର୍ଶନରେ ସେ ପ୍ରଭୁଙ୍କ ପ୍ରେମରେ ପଡ଼ିଗଲେ। ଅନ୍ୟ ଦେବ ବିଗ୍ରହ ପରି ମହାପ୍ରଭୁ ନରାକାର ନଥିଲେ କିମ୍ବା ନିରାକାର ମଧ୍ୟ ନଥିଲେ। ସେ ସାଙ୍କେତିକ ରୂପେ ସାରା ବ୍ରହ୍ମାଣ୍ଡକୁ ନିଜ ଦେହରେ ସମାହିତ କରିଥିଲେ। ତେଣୁ ସେ ଅନେକ ଦିନ ଧରି କ୍ଷେତ୍ରରେ ରହିଗଲେ ଓ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ସେବନର ପରମ ଆନନ୍ଦ ନେଇ ଦିନ ଅତିବାହିତ କରୁଥିଲେ। ଦିନେ ରଘୁରାଜ ସିଂହ ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅରୁଣ ଚକଡ଼ାରେ ପହଞ୍ଚିଲେ। ହଠାତ୍ ଗୋଟେ କାଉ ଥଣ୍ଟରେ ଅମାଲୁ ମହାପ୍ରସାଦ ଧରି ଉଡ଼ି ଯାଉଥିଲା ବେଳେ ମହାପ୍ରସାଦ କାଉ ଥଣ୍ଟରୁ ରାଜାଙ୍କ ପାଖରେ ଖସି ପଡ଼ିଲା। ରାଜା ମହାପ୍ରସାଦକୁ ଉଠେଇ ଆଣିବା ପୂର୍ବରୁ କୁଆଡ଼ୁ ଗୋଟେ ବୁଲା କୁକୁର ଆସି ଅମାଲୁରୁ ଖଣ୍ଡେ ନେଇ ଚାଲିଗଲା। ଅମାଲୁ କୁକୁର ଅଇଁଠା ହୋଇଯିବାରୁ ରାଜା ତାକୁ ଛାଡ଼ି ଚାଲିଗଲେ। ମହାପ୍ରସାଦର ମହିମା ବିଷୟରେ ପୁରାଣରେ ଥିବା ବର୍ଣ୍ଣନା ରାଜାଙ୍କୁ ଜଣା ନଥିଲା। କୁକୁରସ୍ୟ ମୁଖାତ୍ ଭ୍ରଷ୍ଟଂ ତଦନ୍ନଂ ପତିତୋ ଯଦି ବ୍ରାହ୍ମଣେନାପି ଭୋକ୍ତବ୍ୟଂ ଇତରେଣା ତୁ କା କଥା। ଅର୍ଥାତ୍ କୁକୁର ମୁହଁରୁ ଖସି ପଡ଼ିଥିବା ମହାପ୍ରସାଦ ବ୍ରାହ୍ମଣମାନେ ମଧ୍ୟ ସେବନ କରିବା ବିଧେୟ। ସାଧାରଣ ଲୋକ କଥା କ'ଣ କହିବା? କିନ୍ତୁ ରାଜା ଅମାଲୁ ମହାପ୍ରସାଦ ଗ୍ରହଣ ନ କରି ମହାପ୍ରସାଦର ଅବମାନନା କଲେ ଏବଂ ସେ ଅପରାଧ ଯୋଗୁଁ କୁଷ୍ଠ ରୋଗରେ ପୀଡ଼ିତ ହେଲେ। ପୀଡ଼ିତ ରାଜା ମହାପ୍ରଭୁଙ୍କୁ କାତର କଣ୍ଠରେ ପ୍ରାର୍ଥନା କରି କରିଥିବା ଅପରାଧ କ୍ଷମା କରିବା ପାଇଁ ନିଉଛାଳି ହେଲେ। ନିଜେ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ରଘୁରାଜ, ତୁମେ ମୋର ନିର୍ମାଲ୍ୟ ନେଇ ନିଜ ରାଜ୍ୟକୁ ଫେରିଯାଅ ଓ ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ କର। ଭକ୍ତିର ସହ ଦୈନିକ ନିର୍ମାଲ୍ୟ ସେବନ କଲେ ତୁମେ ରୋଗମୁକ୍ତ ହେବ। ମହାପ୍ରଭୁଙ୍କ ନିର୍ଦ୍ଦେଶାନୁସାରେ ରାଜା ରାଜ୍ୟକୁ ଫେରିଗଲେ ଓ ଦୈନିକ ନିର୍ମାଲ୍ୟ ସେବା ନ କଲେ ଅନ୍ନ ଜଳ ସ୍ପର୍ଶ କଲେ ନାହିଁ। ଅଳ୍ପ ଦିନ ପରେ ପ୍ରଭୁଙ୍କ ଅପାର କରୁଣାରୁ ସେ ରୋଗମୁକ୍ତ ହେଲେ। ରୋଗମୁକ୍ତ ହେଲା ପରେ ଜଗନ୍ନାଥଙ୍କ ପ୍ରତି ରାଜାଙ୍କର ଭକ୍ତି ଓ ସମର୍ପଣ ଭାବ ବହୁଗୁଣିତ ହେଲା। ସେ ପୁଣି ଥରେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନସ୍ଥ କଲେ। ଏଥର ସେ ମହାପ୍ରଭୁଙ୍କ ଆଶୀର୍ବାଦର ପ୍ରତିଦାନରେ କିଛି କରିବାକୁ ଚାହୁଁଥିଲେ। କିନ୍ତୁ ଯେଉଁ ମହାପ୍ରଭୁ ସମଗ୍ର ସୃଷ୍ଟିର ସୃଷ୍ଟି ଓ ପାଳନକର୍ତ୍ତା, ତାଙ୍କ ପାଇଁ କିଛି କରିବା ପାଇଁ ଚିନ୍ତା କରିବା ଧୃଷ୍ଟତା ବୋଲି ବିଚାର କରି ସାଧାରଣ ଭକ୍ତ, କ୍ଷେତ୍ରବାସୀ ସେବକ ଓ ସାଧୁ ସମାଜ ପାଇଁ ସେ କିଛି କରିବା ପାଇଁ ସଂକଳ୍ପ କଲେ ଓ ସେ ଦିଗରେ ନିଜକୁ ପ୍ରସ୍ତୁତ କରି ଯାତ୍ରାରମ୍ଭ କଲେ। ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ 7.5 ମହଣ ସୁନା ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଦାନ କଲେ। ତାପରେ ସେ ଲକ୍ଷ୍ୟ କଲେ ଯେ ଦିନ ପ୍ରତିଦିନ ହଜାର ହଜାର ଭକ୍ତ ନୀଳାଚଳକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିଲେ। କ୍ଷେତ୍ରରେ ସେମାନଙ୍କର ପାନ ଭୋଜନର କୌଣସି ବିଧିବଦ୍ଧ ବନ୍ଦୋବସ୍ତ ନଥିଲା। ସେମାନେ ଗଛ ମୂଳରେ କିମ୍ବା ରାସ୍ତା କଡ଼ରେ ହାଣ୍ଡି ଜାଳ ଚାଉଳ କିଣି ଯାଇତାଇ ଗଣ୍ଡେ ଚାଉଳ ଫୁଟେଇ ଭୋକ ମେଣ୍ଟାଉଥିଲେ। ସେ ସେମାନଙ୍କ ପାଇଁ ଏକ ଅନ୍ନ ଛତ୍ର ଆରମ୍ଭ କରିବାକୁ ଚାହୁଁଥିଲେ। ସେଥିପାଇଁ ଜଣେ ପାରଦର୍ଶୀ ଓ ସଚ୍ଚୋଟ ବ୍ୟକ୍ତିର ଆବଶ୍ୟକତା ଥିଲା। ସେ ସେତେବେଳର ମଠର ମହନ୍ତମାନଙ୍କୁ ସେ ଦାୟିତ୍ୱ ନେବା ପାଇଁ ଅନୁରୋଧ କଲେ। ରାଜାନୁଗ୍ରହ ଗ୍ରହଣ କରିବା ପରମ୍ପରା ବିରୋଧୀ ବୋଲି ଚିନ୍ତା କରି ସେମାନେ ସେଥିରେ ଆଗ୍ରହ ପ୍ରକାଶ କଲେ ନାହିଁ। ସେତେବେଳକୁ ରାଜା ନିଜର ରହିବା ପାଇଁ ଶ୍ରୀକ୍ଷେତ୍ରରେ ଘର ନିର୍ମାଣ କରିସାରିଥିଲେ। ସେ ସେଠାରେ ପ୍ରଥମେ ନିଜ ତତ୍ତ୍ୱାବଧାନରେ ଏକ ଅନ୍ନଛତ୍ର ଖୋଲିଲେ। ଅନେକ ସାଧୁ ସନ୍ନ୍ୟାସୀ ମଧ୍ୟ ସେଠାରେ ଆଶ୍ରୟ ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ରାଜାଙ୍କ ଆଶ୍ରୟ ଘର ଏକ ମଠରେ ପରିଣତ ହେଲା। ସେଠାରେ ଅନ୍ନଛତ୍ର ଚାଲିଥିବାରୁ ରାଜାଙ୍କ ରାଜ୍ୟ ରିମାର ନାମ ଅନୁସାରେ ସେ ମଠର ନାମ ରିମାଛତ୍ର ମଠ ରହିଲା। ରିମାଛତ୍ର ମଠରେ କିଛି କାଳ ପାଇଁ ଅନ୍ନଛତ୍ର ଚାଲିବା ପରେ ଏହାର ମଠର ମହନ୍ତ ଅନ୍ନଛତ୍ରର ପରିଚାଳନା ଭାର ନେବା ପାଇଁ ରାଜି ହେଲେ। ତେଣୁ ରାଜା ରଘୁରାଜ ସିଂହ ଅନ୍ନଛତ୍ର ପାଇଁ 7.5 ମହଣ ସୁନା ଦାନ କଲେ। ଅନେକ ବର୍ଷ ପରେ ଅନ୍ନଛତ୍ର ବନ୍ଦ ହୋଇଗଲା ଏବଂ ରିମାଛତ୍ର ମଠ ଶ୍ରୀମନ୍ଦିର ପରିଚାଳନା କମିଟିକୁ ହସ୍ତାନ୍ତରିତ ହୋଇଥିବା କଥା ଲୋକମୁଖରେ ପ୍ରଚଳିତ। ଶ୍ରୋତା ବନ୍ଧୁ, ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।